ନମସ୍କାର, ଆପଣ ଦେଖୁଥିବେ ଆମେ ଆସି ପହଞ୍ଚିଛୁ ସେଇ କଟକ ଜିଲ୍ଲାର ଯେଉଁ ଓଲଟପୁର ରହିଛି ଏବଂ ବାଇରୋଇ ରହିଛି। ଦେଖୁଥିବେ, ଇଏ ସେଇ ସ୍କୁଲ ଯିଏକି ପିଲାମାନେ ଏଠାରେ ପଢ଼ୁଛନ୍ତି। ଇଏ ହେଉଛି ଶିଶୁଆ ସ୍କୁଲ। ସେଇ ସ୍କୁଲ ପରିସରରେ ଆମେ ପହଞ୍ଚୁ। ବାରମ୍ବାର ଗୋଟେ ଅଭିଯୋଗ ଆସିଛି ଏବଂ ତା ସହିତ ଯେଉଁ ଦିଦି ରହିଛନ୍ତି, ସେ ଦିଦିଙ୍କୁ ଅନର୍ଥ ଅଲଗା ଜାଗାକୁ ତାଙ୍କୁ ଟ୍ରାନ୍ସଫର କରାଯାଉଛି। ସେଇ ପ୍ରତିବାଦରେ ଆଜି ଛୁଆମାନେ ଅଡ଼ି ବସିଛନ୍ତି ଏବଂ ଅଭିଭାବକମାନେ ଅଡ଼ି ବସିଛନ୍ତି ଯେ ଆମେ ଦିଦିଙ୍କୁ ଛାଡ଼ିବୁନି, ଦିଦିଙ୍କୁ ରଖିବୁ। ଆମେ ଦିଦିଙ୍କ ଭଲ ପାଠ ପଢ଼ୁଛନ୍ତି ଦିଦି, ଛୁଆଙ୍କୁ ଆମେ ରଖିବୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ ମାତ୍ର କିଛି ଦିନ ପରେ ପରୀକ୍ଷା ଆରମ୍ଭ ହେବ, ଯିଏକି 16 ତାରିଖରେ ସୋମବାର ଦିନ ପରୀକ୍ଷା ଆରମ୍ଭ ହେବ। ଆରମ୍ଭ ହେଲା ପରେ ପିଲାମାନେ କ'ଣ ଯେଉଁ ପାଠ ପଢ଼ିଥିବେ, ସେ ପାଠ ସେ ତାଙ୍କ ମନେ ଥିବ ତ? ଦିଦି ଯେଉଁ ଏବେ ତାଙ୍କ ଦେହ ଖରାପ, ସେ ଏ ଶୁଣିକି ତାଙ୍କ ଦେହ ଖରାପ, ସେ ମେଡ଼ିକାଲରେ ଅଛନ୍ତି। ଏବଂ ତା ସହିତ ଦେଖୁଥିବେ, ମା ମାନେ ମଧ୍ୟ ସେ ସବୁ ଆସି ଏଠାରେ ରୁଣ୍ଡ ହୋଇଛନ୍ତି ଯେ କ'ଣ ପାଇଁ ରୁଣ୍ଡ ହୋଇଛନ୍ତି, ତାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି, ଅସୁବିଧା କ'ଣ ରହିଛି। ମୁଁ କ୍ୟାମେରାମ୍ୟାନକୁ କହୁଛି ଆସିବା ପାଇଁ, ପଛକୁ ଆସିବା ପାଇଁ। ଜଣେ ମାଉସୀଙ୍କୁ ପଚାରିବା, ସେ କିଏ କହିବେ, ଆପଣଙ୍କ ପିଲା ଏଠି ପଢ଼ୁଛି? ମାଉସୀ ଆସିବେ ତ? ଆପଣ ପିଲା ପଢ଼ୁଛନ୍ତି ତ? ଠିକ୍ ଅଛି। ଦେଖୁଥିବେ, ମୋ ସହିତ ଜଣେ ଗ୍ରାମବାସୀ ଅଛନ୍ତି, ଯିଏକି ଅଭିଭାବକ ସିଏ ଅଛନ୍ତି, ତାଙ୍କ ପିଲା ପାଠ ପଢ଼ୁଛନ୍ତି। ସେ କହିବେ। ମା, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଉଛି କଳ୍ପନା ମଲ୍ଲିକ।
ଛାଡ଼ନ୍ତୁ, ମୁଁ ଧରିଛି।
ଶିଶୁଆ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ଛୁଆଙ୍କ ପାଇଁ ଆମେ ଦାବି କରିବା ପାଇଁ ଆସିଛୁ।
କ'ଣ ଦାବି ଆପଣଙ୍କର ରହିଛି?
ଏଇ ଦିଦି ଆମର ପଳେଇଛନ୍ତି। ହେଉଛି ଛୁଆ ହେଉଛନ୍ତି 120ରୁ ଉର୍ଦ୍ଧ୍ୱ ପିଲା, ଆଉ ଟିଚର କମ୍ ରହୁଛନ୍ତି। ପିଲା ପାଠ ପଢ଼ିବେ କେମିତି? କାଲିଠୁ 2 ଦିନ ହେଲା ପିଲା ଏଠି ଗେଟ୍ ପାଖରେ ବଇଛନ୍ତି। ଆଉ ଗୋଟେ ସମାଧାନ କିଛି ହେଲା ପରେ ଛୁଆ ପାଠ ପଢ଼ିବାକୁ ଯିବେ, ଆଉ ସେଥିପାଇଁ ତାଲା ପକାଇ ଦେଇଛନ୍ତି।
ଦେଖୁଥିବେ, ବର୍ତ୍ତମାନ ସୁଦ୍ଧା ପିଲାମାନେ ସବୁ ବସିଛନ୍ତି, ତଳେ ବସିଛନ୍ତି, ସେମାନେ ଭିତରକୁ ଯାଇନାହାନ୍ତି। ବର୍ତ୍ତମାନ ବିଓ ସାର୍ଙ୍କୁ ମଧ୍ୟ ଫୋନ୍ କରାଯାଇଥିଲା। ବିଓ ସାର୍ ଏପର୍ଯ୍ୟନ୍ତ ତାଙ୍କର କୌଣସି କାମ ଯୋଗୁଁ ସେ ଆସିପାରୁନାହାନ୍ତି। ଆମେ ସିଧାସଳଖ କଥା ହେବା, ଯେଉଁ ପଠେଇଛନ୍ତି ବିଓ ସାର୍, କାହାକୁ ପଠେଇଛନ୍ତି। ଦେଖୁଥିବେ, ସିଧାସଳଖ ସେଇ ଚିତ୍ର, ବାରମ୍ବାର ସେଇ ଚିତ୍ର ଦେଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ ପିଲାମାନେ ସବୁ ଭିତରକୁ ଯାଉଛନ୍ତି। ବୁଝାସୁଝା ପରେ ପ୍ରତିଶ୍ରୁତି ଦେଲେ ଯେ କି ବିଓ ପଠେଇଥିଲେ ଅଫିସରୁ, ସାର୍ ଜଣେ ଆସିଥିଲେ, ଯିଏକି ତାଙ୍କ ଆସିଷ୍ଟାଣ୍ଟ ଆସିଥିଲେ। ଆସିଲା ପରେ ସେ ତାଙ୍କୁ କଥା ଦେଲେ ଯେ ସୋମବାର ଦିନ ବସି ଆଲୋଚନା କରିବେ ଏବଂ କ'ଣ ହୋଇପାରିବ, ସମାଧାନର ବାଟ ଖୋଲିବ ସୋମବାର। ବର୍ତ୍ତମାନ ପିଲାମାନେ ଭିତରକୁ ପ୍ରବେଶ କରିବେ, ଗେଟ୍ ଖୋଲା ହେଉଛି। ଦେଖୁଥିବେ, ସମାଧାନ ବାଟ ଖୋଲିଛି। ସୋମବାର ଦିନ ଏ କଥାର ଆଲୋଚନା ହେବ ଏବଂ ବୈଠକ ହେଲା ପରେ ଜଣାପଡ଼ିବ ଦିଦି ରହିବେ କି ନ ରହିବେ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ପିଲାମାନେ ବର୍ତ୍ତମାନ ସ୍କୁଲ ଭିତରକୁ ପ୍ରବେଶ କରୁଛନ୍ତି। 11ଟା ବାଜି ଗଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ପିଲାମାନେ ସବୁ ଭିତରକୁ ଗଲେଣି। ଆଉ କିଛି ସମୟ ପରେ ପାଠ ପଢ଼ା ହେବ ଏବଂ ପ୍ରେୟାର ହେବ। ଧୀରେ ଧୀରେ ପିଲାମାନେ ଯାଉଛନ୍ତି। ଦେଖୁଥିବେ, ସେଇ ଦୃଶ୍ୟ ଦେଖୁଥିବେ ଯେ ଗାଁ ବାଲା ମଧ୍ୟ ସବୁ ରାଜି ହୋଇଛନ୍ତି ଯେ ହଁ, ସୋମବାର ଦିନ ଆମେ କଥା ହେବୁ ଏବଂ ଦିଦିଙ୍କୁ ଆମେ ରଖିବୁ। ଯଦି ଛାଡ଼ିବୁ, 5 ଜଣଙ୍କୁ ଛାଡ଼ିବୁ, ଯଦି ନ ଛାଡ଼ିବୁ, କାହାକୁ ଛାଡ଼ିବୁନି। ୟାଙ୍କର ଗୋଟିଏ ଜିଦି ଯେ ଆମେ ଯଦି ଛାଡ଼ିବୁ, 5 ଜଣଙ୍କୁ ଛାଡ଼ିଦେବୁ ଦିଦିଙ୍କୁ, ଆଉ ଯଦି ଜଣକୁ ଆମେ ଛାଡ଼ିବୁ ନାହିଁ। ଏଇ ଜିଦିରେ ସେ ଅଟଳ ଅଛନ୍ତି ଏବଂ ଗ୍ରାମବାସୀ ଏବଂ ପିଲାମାନେ ମଧ୍ୟ ନାରାବାଜି ଦେଉଥିଲେ, ଆମେ ଯିବୁନି ସ୍କୁଲ। ବର୍ତ୍ତମାନ ଭିତରକୁ ପଶିଲେଣି ଧୀରେ ଧୀରେ, ଗେଟ୍ ଖୋଲା ହେଲା, ଭିତରକୁ ଗଲେ।
ସେ ଯାହା ଅଛି ଆଲୋଚନା କରିବା, ଆଗ ପିଲାଙ୍କୁ ଭିତରକୁ ଯିବା।
ଗାର୍ଡିଆନ ସବୁ ମେମ୍ବରଟା ମଧ୍ୟ ଦିଦି ଏଇଠି।
ସେ କଥା ଆମେ ବସିକି ଆଲୋଚନା କରିବା। ହଁ, ଆଲୋଚନା କରିବା। ତମେ ଆଗ ଭିତରକୁ ଯିବା। ଖୋଲ ଖୋଲ।
ଦିଦି ଆସିଲା ପରେ ଖୋଲା ହବ।
ପିଲା ବାହାରେ ବସିବେ, ପିଲା ତମର ନାଇଁ?
ନା, ଆରେ ଦିଦି ଆସିବେ, ଛୁଆ ଭିତରକୁ ଯିବେ।
ଏଇଠି ଆଲୋଚନା କରିବି, ନହେଲେ ଆହୁରି ତୀବ୍ର ତାହେଲେ ପଞ୍ଚାୟତ ଲୋକ ଡାକିଦେବୁ, ଏଇଠି ବସିବେ। ଆଉ କଣ ଯେତେ ଲୋକ ଡାକ, ଯେତେ ଅଫିସ ଡାକ, ଡାକନ୍ତୁ, କିଛି ଅସୁବିଧା
ବସ୍ତାରେ ଉଠିବ ନାହିଁ।
ହଁ।
ଯଦି ଯିବେ ସବୁ ଯାକ ଯାଆନ୍ତୁ ଏକା, ଯଦି ନୂଆ 5 ଟଙ୍କା।
ନୂଆ 5 ଜଣ।
ଯଦି ଗୋଟେ ଲୋକ
ଜଣେ କାହିଁ ଯିବେ? ସିଏ ତ ଭଲ ଶିକ୍ଷକ ଜଣେ ନା।
ମୁଁ ଏଠି ସ୍କୁଲ ସାମ୍ନାରେ ପିଲାଙ୍କ ପାଖରେ।
ତମ ସାର୍ ମାନେ ସବୁ ରହିବେ, ଆଲୋଚନା ହବ। ଯା ଖୋଲ, ଯା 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 ପାଅ। ଶୁଣ, ପଢ ଯେ ଏଥର ତ ମୁଁ ସ୍କୁଲ ପ୍ରତି ସପ୍ତାହରେ ଗୋଟେ ଦିନ ଆସିବି।
ହ୍ୟାଲୋ।
ଯା।